ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଓମ୍ ନମଃ ଶିବାୟ। ଆଜି ହେଉଛି ସୋମବାର, ଆମେ ଆସି ମନ୍ଦିର ପହଞ୍ଚିଗଲୁଣି। ଆଉ ମୋର ଆପଣଙ୍କୁ ଅନୁରୋଧ, ଆପଣମାନେ ଏ ବ୍ଲଗ୍ଟା କେହି ସ୍କିପ୍ କରିବେନି। ଆଉ ସ୍କିପ୍ କରିଦେଲେ ଆପଣମାନେ ବହୁତ ବଡ଼ ମିସ୍ କରିଦେବେ ଆଜି। ଆଉ ଆଜି ହେଉଛି ସୋମବାର, ଆଜି ହେଉଛି ମନ୍ଦିର ଅଷ୍ଟମୀ, ମାନେ 3 ନମ୍ବର ଶ୍ରାବଣ ମାସର ଆଜି ଆଉ ଗୋଟେ ସୋମବାର ରହିଲା, ତାପରେ ଲାଷ୍ଟ ହେବ। ସେଥିପାଇଁ ଆମେ ମନ୍ଦିର ଆସିଛୁ। ଆମେ ତ ପ୍ରତ୍ୟେକ ସୋମବାର ମନ୍ଦିର ଆସିଥିଲୁ, ମାନେ ଏଇ ଶ୍ରାବଣ ମାସର 8ଟା ସୋମବାର, ଆଉ ଗୋଟେ ରହିଲା ଲାଷ୍ଟ। ଆଉ ପ୍ଲିଜ୍ ନନାଙ୍କର ଆମ ଗାଁ ମନ୍ଦିର ନନା କେଉଁ ଟାଇପ୍ର ପୂଜା କରନ୍ତି, କେମିତି ମନ୍ତ୍ର ପାଠ କରନ୍ତି, ମୁଁ ଆଜି ନନାଙ୍କୁ ପଚାରିକି ସାମ୍ନାରେ ଭିଡ଼ିଓ ଏଇ କ୍ୟାମେରା ରଖିଦେଇଥିଲି, ଭିଡ଼ିଓ ସୁଟ୍ ହେଇଛି। ପ୍ଲିଜ୍ ସମସ୍ତେ ଦେଖିବେ, କେହି ସ୍କିପ୍ କରିବେନି। ଏମିତି ମନ୍ତ୍ର ପାଠ, ଏମିତି ପୂଜା କୌଣସି ମନ୍ଦିର କେହି ନନା କରନ୍ତୁ। ପ୍ଲିଜ୍ ସମସ୍ତେ ଭିଡ଼ିଓ କଣ୍ଟିନ୍ୟୁ କରିବେ, କେହି ସ୍କିପ୍ କରିବେନି, ଆପଣଙ୍କୁ ମୋର ଅନୁରୋଧ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଷମା ବେହେରା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତେ ଭଲରେ ଅଛନ୍ତି, ସମସ୍ତେ ଭଲରେ ରୁହନ୍ତୁ, ସବୁବେଳେ ସମସ୍ତେ ଖୁସିରେ ରୁହନ୍ତୁ, ପରିବାରରେ ବି ସମସ୍ତେ ଭଲରେ ରୁହନ୍ତୁ। ମୋ ଠାକୁରଙ୍କ ପାଖରେ ବି ମୋର ଏତିକି ପ୍ରାର୍ଥନା, ସେ ସମସ୍ତଙ୍କୁ ସବୁବେଳେ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଚାଲନ୍ତୁ, ସକାଳୁ କାମ ସାରିକି ସମସ୍ତଙ୍କ ଗାଧୁଆ ପାଧୁଆ ସରିଗଲାଣି ଆଉ ଆମେ ଏବେ ରେଡ଼ି ହେଇଗଲୁଣୁ। ଆଜି ତ ସୋମବାର, ଏବେ ମନ୍ଦିର ବାହାରିଛୁ। ଆପଣମାନେ ମୋ ସହିତ ମନ୍ଦିର ଚାଲନ୍ତୁ, ଠାକୁରଙ୍କ ଦର୍ଶନ କରିକି ଆସିବା, ପୂଜା କରିକି ଆସିବା। ସେପଟେ ଘର କାମ ଚାଲିଛି, ସେଠି କେତେ ପାଟି କରୁଛନ୍ତି। ଆଉ ଭୋଗ ବି ମଞ୍ଜୁ ସେପଟେ ରେଡ଼ି କରିସାରିଲାଣି, ସଜେଇ ସାରିଲାଣି ସବୁ। ଚାଲନ୍ତୁ, ଆଉ ଡେରି କରିବାନି, ବେଶୀ ଗପି ଦେଲେ ପୁଣି ଏପଟେ ଆମର ଡେରି ହେଇଯିବ, ସେପଟେ ମନ୍ଦିର ପୁଣି ଭିଡ଼ ହେବ। ମନ୍ଦିର ଯିବା ମାନେ ଟିକେ ଶୀଘ୍ର ଯିବା, ସକାଳୁ ଯିବା। ଆଉ ଚାଲନ୍ତୁ, ମୁଁ ବେକ୍ କ୍ୟାମେରା କରିଛି, ମଞ୍ଜୁ କେତେ ଦୂର ଭୋଗ ରେଡ଼ି କଲାଣି, ସଜା ସାରିଲାଣି, ସଜେଇ ସାରିଲାଣି କି ଦେଖିବା, ତାପରେ ବାହାରିବା। ଚାଲନ୍ତୁ ଯିବା। ଦେଖନ୍ତୁ, ଏପଟେ ମାନେ ଫୁଲ ସବୁ ରହିଛି, ଗୋଟେ ବଡ଼ ମାଳଟେ ଅଛି, ଦେଖନ୍ତୁ। ଏଇଟା ବହୁତ ବଡ଼ ମାଳଟେ। ଏପଟେ ବେଲପତ୍ର, ଫୁଲ ସବୁ ରହିଛି ଏଗୁଡ଼ା। ଆଉ ଏଠି ଖାଲି ଫୁଲ ବେଲପତ୍ର ରଖିଦେଇଛୁ। ଏଇଠି ଦେଖନ୍ତୁ, ସବୁ ଭୋଗ ସବୁ ରେଡ଼ି। ଆମ ନଡ଼ିଆ, ଧୂପ, କଦଳୀ, କ୍ଷୀର, ମହୁ, ଏଗୁଡ଼ା ଯାହା ଯାହା ଦରକାର ସବୁ ରେଡ଼ି ହେଇଗଲାଣି। ଏବେ ଆମେ ବାହାରିବା, ଚାଲ। କରେଣ୍ଟ ନାହିଁ ଆଜି ଆମର। କେତେବେଳେ କରେଣ୍ଟ ଗଲାଣି?
ଯାଉଛି ଆସୁଛି 9ଟାରେ।
9ଟା, ନଅ ମାନେ
10ଟାରେ ଟାଇମ୍ ଦେଇଥିଲା, 9ଟାରେ ଯାଉଛି ଆସୁଛି, ତାର ଠିକ୍ ନାହିଁ।
କେତେବେଳୁ କରେଣ୍ଟ ନାହିଁ ଆଜି। ବାହାରିଲୁ ଆମେ ମଞ୍ଜୁ ସହିତ। ଚାଲନ୍ତୁ, ଆମେ ବାହାରିଲୁ, ଏବେ ଯିବା ମନ୍ଦିର, ପୂଜା କରିକି ଆସିବା। ଚାଲନ୍ତୁ, ଗାଁ ମନ୍ଦିର ଆମେ ପହଞ୍ଚିଗଲୁ। ଚାଲନ୍ତୁ, ଭୋଗ ଡାଲା ରଖିଦେବା ଏଠି, ତାପରେ ଗୋଡ଼ ଧୋଇକି ଭିତରକୁ ଯିବା। ହଁ, ଏଇ ଉପରେ ରଖି। ଚାଲନ୍ତୁ, ଆଜି ତ କ୍ୟାମେରା ଧରା ପାଇଁ କେହି ନାହିଁ, ଏବେ ମୁଁ ନିଜେ ନିଜେ ଯେତିକି ହେଉଛି କ୍ୟାମେରା ସୁଟ୍ ହେବ। ଆଉ ମନ୍ଦିର ତ କ୍ୟାମେରା ଧରା ପାଇଁ କେହି ନାହିଁ, ମାନେ ସେ ଭିଡ଼ିଓ କରିହେବନି ଆଜି।
ଥଣ୍ଡା ହବନିଟା ନା?
ହୁଁ। ମନ୍ଦିର ଭିଡ଼ ନାହିଁ, ମନ୍ଦିର ପୁରା ଫାଙ୍କା, ଆରାମସେ ପୂଜା କରିକି ଯିବା। ଦେଖନ୍ତୁ, ସମସ୍ତେ ଏଇଠି ଠାକୁରଙ୍କୁ ମୁଣ୍ଡିଆ ମାରନ୍ତୁ। ସମସ୍ତେ ମାଆଙ୍କୁ ବି ଟିକେ ଦର୍ଶନ କରନ୍ତୁ।
ନନା ଟିକେ ଏପଟେ ଯାଇଛନ୍ତି, ସେ ଆସନ୍ତୁ, ତାପରେ ପୂଜା କରିବା। ଫ୍ରେଣ୍ଡସ୍, ପୂଜା ଭିଡ଼ିଓ ବହୁତ ଲଙ୍ଗ ହେଇଥିଲା, ମୁଁ ଟିକେ ସ୍ପିଡ୍ କରିଦେଇଛି। ତଥାପି ଆପଣ ଶୁଣନ୍ତୁ, ସବୁ ଜାଣିପାରିବେ, ସବୁ ବୁଝିପାରିବେ।
ମଙ୍ଗଳମ୍। ଓಂ ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଗୋଦାବରୀ ନର୍ମଦାं କାବେରୁ ସରଯୁ ମହେନ୍ଦ୍ର ତନୟାं ଚରମବତେ ରେଣୁକାं। ଓಂ ସିପ୍ରା ବେଦ ସତ୍ୟ ମହାସୁର ନଦେ ଚିତ୍ରପଳାं ଗଣ୍ଡୁକୀ ପୁଣ୍ୟଂ ପୁଣ୍ୟଜଳେ ସମୁଦ୍ର ସହିତಂ କୁର୍ୱन्तु ते ମଙ୍ଗଳମ୍। ଓಂ ସାବିତ୍ରୀ ସତ୍ୟଭାମା ହିମଗିରି ତନୟା ରୁନ୍ଧନ୍ତି ଜମ୍ବୁ ମାତାं ଲୋପାମୁଦ୍ରା ସୁଭଦ୍ରା ଚ ମରତି ଧୋତି କମଳା ରେବତୀ ରୁକ୍ମିଣୀं ହେରମ୍ଭମେନ ଯଶୋଦା ସୁରପୁରବନିତାं ଜାନକୀ ବାଣ ପୁତ୍ରୀ ଏତେ ବାଦ୍ୟାପି ସୁଗତ ସହିତାं କୁର୍ୱन्तୁ ते ମଙ୍ଗଳ। ଓಂ ଶ୍ରୀକ୍ଷେତ୍ରେ ବିମଳା ଶ୍ରୀଚଣ୍ଡୀ କଟକେ ଝଙ୍କଡ଼େ ଚୋସାରଳା ଏ ଚର୍ଚ୍ଚିକା ଭୁବନେଶ୍ୱରୀ ଚ ବିରଜା ସିଦ୍ଧେଶ୍ୱରୀ ତାରିଣୀ ଚିଲିକାୟଂ କାଳିଜାଇ ମା ମଙ୍ଗଳା ଭଦ୍ରକାଳୀ ଗନ୍ଧର୍ବେ ସମେଲେଶ୍ୱରୀ ଚ ବରଦା କୁର୍ୱन्तୁ ते ମଙ୍ଗଳମ୍। ଓಂ ଓಂ ଶ୍ରୀରାମ ପୁରୁଷୋତ୍ତମ ନର ହରେ ନାରାୟଣ ରକ୍ଷକ ଶ୍ରୀନାଥମ କରୁଣାନିଧିପତେ ଜଗେଶ୍ୱର ମାଧବ ଏକଂ ସାରି ତନୁଜାମ୍ବପତେ ପ୍ରାଣାଧୀପମ କେଶବ ଏତେ ସୌଭାଗ୍ୟଦାତଂ ସକଳ ଗୁଣଯୁଗତಂ କୁର୍ୱन्तୁ ते ମଙ୍ଗଳମ୍। ଓಂ ନମଃ ଶିବାୟ। ଯଜମାନସ୍ୟ ଦେବଦେବ ମହାଦେବ ଶଙ୍କର୍ଷଣ ସଦା ଶିବାସୁତୋଷ ହେ ବାବା ଆଖଣ୍ଡଳେଶ୍ୱରନାଥ। ଶ୍ରାବଣ ମାସ ବ୍ରତ ମହାଦେବ ବ୍ରତ ପୂଜନ କର୍ମ କର୍ମାରମ୍ଭ କ୍ରିୟତେ। ଯଦିତ୍ୟାଦି ଶୁଭଂ ଭବତୁ, ଶୁଭାନି ଭବନ୍ତୁ। ପ୍ରଥମତଃ ଯଜମାନସ୍ୟ ଆଚମନମ ଜଳ କୁର୍ୟାତ୍। ହାତ ଦେଖାଅ, ହାତରେ ଜଳ ଧର, କୁହ କେଶବାୟ ନମଃ। କୁହନ୍ତୁ କେଶବାୟ ନମଃ, ମାଧବାୟ ନମଃ, ଓಂ ଜଗନ୍ନାଥାୟ ନମଃ। ସେ ଜଳକୁ ପାନ କରିଦିଅ। ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ। ହସ୍ତଂ ପ୍ରକ୍ଷାଳନ କୁର୍ୟାତ୍। ପଛାଡ଼େ ପକେଇ ଦିଅ ହାତ ଗୁଡ଼ା। ଓಂ ଆପ ହୀନଷ୍ଟତେ ମନ୍ତ୍ରସ୍ୟ ସିନ୍ଦୁରେ ଋଷି ଗାୟତ୍ରୀ ଛନ୍ଦ ଆପମାର୍ଜନେ ବିନିଯୋଗ। ଓಂ ଆପହିଷ୍ଟାମୟ ଭବ ସ୍ଥାନେ ଭରତେ ଆସନಂ ମହେରଣାୟ ଚକ୍ଷୁଷେ ଜଗଶିବମ ତମରତେ ସତସଦାଂ ଜୟତେ ଆନୌଷତିରିବ ମାତରः ପ୍ରଥମାଙ୍ଗବ ମାମବ ଯଶାଖୟ ଯଜନ୍ନଥ ଆପଜनं ଯଥାଚନम्। ଓಂ ପବିତ୍ରं ପବିତ୍ରବାନ୍ ସର୍ବାବସ୍ଥାଂ ଗତ ପିବା ଯସ୍ମରେ ପୁଣ୍ଡରୀକାକ୍ଷं ସର୍ବାଭ୍ୟନ୍ତରେ ଶୁଚି। ଓಂ ପାପହଂ ପାପକର୍ମାହଂ ପାପାତ୍ମାହଂ ପାପ ସମ୍ଭବ ତ୍ରାହି ମାତୁಂ ବିରୂପାକ୍ଷं ସର୍ବ ପାପ ହରୋ ହରେ ସର୍ବକ୍ଲେଶ ହରୋ ହରେ ସର୍ବ ଦୁଃଖ ହରୋ ହରେ ସର୍ବ ପାପ ବିଭୂହତେ। ଯଜମାନସ୍ୟ ଶରୀରମାର୍ଜନେ ବିନିଯୋଗ। ପୁନଃ ଆଚମନ ଜଳಂ କୁର୍ୟାଦ୍। ହାତରେ ଜଳ ଧର, ମହାମନ୍ତ୍ର ଗୁଡ଼ିକ ଜପ କର। ଓಂ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେ ଜଳକୁ ପାନ କରିଦିଅ। ଶ୍ରୀ ବିଷ୍ଣୁ। ପୁନଃ ହସ୍ତଂ ପ୍ରକ୍ଷାଳନ କୁର୍ୟାତ୍। ଯଜମାନସ୍ୟ କାୟ ଶୁଦ୍ଧି ନିମନ୍ତେ ଶରୀର ମାର୍ଜନେ ବିନିଯୋଗ। ଓಂ ଚନ୍ଦନସ୍ୟ ମହତ ପୁଣ୍ୟं ପବିତ୍ର ପାପନାଶନम् ଆପଦं ହରେତ ନିତ୍ୟं ଲକ୍ଷ୍ମୀରେ ବସତି ପ୍ରିୟं ସର୍ବଦା। ଓಂ ଗନ୍ଧଦ୍ୱାରମଦରାଦିଶନାं ନିତ୍ୟଭୂଷଣାं କରେଶ୍ୱରୀ ଈଶ୍ୱରେ ସର୍ବଭୂତାନାं ତ୍ୱାମଗନ୍ଧମହୟତେ ଶ୍ରିୟम्। ଓಂ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧସଭା ସ୍ୱସ୍ତି ନ ପୂଷା ବିଶ୍ୱବେଦା ସ୍ୱସ୍ତି ନ ଅରିଷ୍ଟନେମିः ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ଯଜମାନସ୍ୟ ହସ୍ତେ ବିଲ୍ୱଦଳं ପୁଷ୍ପं ଚ ଅକ୍ଷतं ଗୃହୀତ୍वा ସ୍ୱସ୍ତିବାଚନପୂର୍ବକं ସଂକଳ୍ପବାକ୍ୟ ଅହମ କରିଷ୍ୟେ କୁରୁହ୍ୟ। ଓಂ ବିଷ୍ଣୁ ବିଷ୍ଣୁ ରମଦିତ୍ୟାଦି ଗୁଣବିଧି ବିଶେଷଣ ବିଶେଷ୍ଟାୟं ପୁଣ୍ୟାହं ପୁରିଣं ତିଥौ ବ୍ରାହ୍ମଣଭ୍ୟं ମୁଚ୍ୟତାं ଶୁଭं ଭବତୁ, ରାଷ୍ଟ୍ରପ୍ରଜାନାं ଶାନ୍ତିର୍ଭବତୁ। ଶ୍ରାବଣ ମାସେ ଶୁକ୍ଳଂ ପକ୍ଷେ ଚନ୍ଦ୍ରବାସରେ ପଞ୍ଚମୀମାं ତିଥौ ଚିତ୍ରାନାମ କ୍ଷେତ୍ର କନ୍ୟା ଚନ୍ଦ୍ର ଶ୍ରୀରାଶି ସ୍ଥିତେ ଶ୍ରୀ ଭାସ୍କରେ ଶ୍ରୀଚନ୍ଦ୍ରମସେ ଯଥାସ୍ଥାनं ପ୍ରତିଷ୍ଠେଷୁ ହୋମାଦିଗ୍ରହ ଯୋଗଲଗ୍ନକରଣ ମୁହୂର୍ତ୍ତକାଂଶକେଷୁ ବିଶେଷଣ ବିଶେଷ୍ଟାୟं ପୁଣ୍ୟାହं ପୁରିଣं ତିଥौ ଯଜମାନସ୍ୟ ନାଗସ୍ୟ ଗୋତ୍ରେ ଆୟୁଷ୍ମତି ସୁଷମା ନାମିନୀ ଦେବ୍ୟାः ତସ୍ୟ ଗୃହେ ସହ ପରିବାରସ୍ୟ ତସ୍ୟ ନାଗସ୍ୟ ଗୋତ୍ରେ ମଞ୍ଜୁଶ୍ରୀ ନାମିନୀ ଦେବ୍ୟାः ତସ୍ୟ ଗୃହେ ସହ ପରିବାରସ୍ୟ ସର୍ବଶୁଭଜନାନାଂ ଶୁଭଂ ଫଳ ପରିତ୍ୟଜ୍ୟ।
शुभफलं व्यक्त्यार्थम सर्वरिष्ट खण्डनार्थम दशा महादशा अन्तर्दशा निवारणार्थम मनवाञ्छित मनस्कामना पूरणार्थम शतबुद्धि शतविवेकं बुद्धि विद्या प्राप्त्यार्थम हर हर व्याधि हर हर रोग हर हर क्लेश निवारणार्थम काल हर दुःख हर कष्ट हर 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 शिव शम्भो हर हर महादेव। गृहे विपुलस्य धनधान्यं परिपूर्ण चतुर्वर्ग फलप्राप्त्यार्थं धर्म अर्थ काम मोक्ष चतुर्वर्ग फलप्राप्त्यार्थं पूर्वकं दारिद्र्यं दुःख दहनाय ईश्वराय नमः शिवाय। ओम जग्जाग्रतु दुरंगम ज्योतिषां ज्योतिलिङ्ग तन्मे मन शिव संकल्प्यमस्तु संकल्प्यत्यार्थे फलसिद्धे अस्तु। महादेव मुण्डले पकेइ दिଅ। हरि ओम नमः शिवाय। प्रथमतः महादेवाय दीपपूजन कर्म कर्मारम्भ क्रियते। दधित्यादि अखण्ड दीपधाराय नमो नमः। पूजास्थाने स्थान प्रतिष्ठिता सुप्रतिष्ठिता वनतु भव। अखण्ड दीपधाराय महादेव पूजास्थाने मावाहयामि स्थापयामि। अत्र गच्छ यः गच्छ अत्राधिष्ठानं कुरु मम पूजां गृहाणं। अखण्ड दीपधाराय नमो नमः। पूजास्थाने आसनं नमः, पदासनं नमः, पाद्यं नमः, हरिहरकं स्वाहा, गन्धं नमः, धूपं स्वाहा, दीपं स्वाहा। अग्रे जलधारं दद्यात्, दण्डं प्रणम्य घण्टां वाजयेत्। रूपदीपार्थे गन्धपुष्पाणि बहुषट् यजमानस्य हस्ते पुष्पं च गृहीत्वा अखण्डदीपधाराय पार्थये। ओं दीपं ज्योति परम ब्रह्म दीपं ज्योति जनार्दनं दीपतं हरत पापं पूजादीपं नमस्तुते। ओं भूर्भुवस्वा अखण्ड दीपधाराय चरणारविन्दयुगले सचन्दने अभय पादपद्मयुगले ध्यायते ध्यान पुष्पं समर्पयामि। ओं वनस्पति रसोभूतां गन्धारं सुमनोहरम् अग्रणीं देवानां धूपयो समर्पयामि। धूपदीपार्थे गन्धपुष्पाणि बहुसर महादेव जलाभिषेक कर्म कर्मारम्भ क्रियते। जदित्यादि शुभं भवतु शुभानि भवन्तु। ओं प्रथमं च महादेव द्वितीयं च महेश्वर तृतीये शङ्कर नाम चतुर्थे वृषभध्वजम् पञ्चमे कृतिवासजं षष्ठे च गमाष्टकं सप्तमे पार्वती प्रियम् अष्टमे नन्दीश्वरनाथाय नमः शिवाय ईश्वराय नमः शिवाय। सन्ताय कारणं त्रय हेतवे निवेदयामि च तमानं त्वमगति परमेश्वरस्य कृपया। ओम वन्दे देव उमापते सुरगुरुः हे वन्दे जगत्कारणं हे वन्दे परङ्गभूषणं मृगधरं हे वन्दे पशूनां पते हे वन्दे सूर्यं शशाङ्कवह्निनयनं हे वन्दे मुकुन्दप्रियं हे वन्दे भगवदनाश्रयमचं वन्दे शिवं शङ्करं सत्यं शिवं सुन्दरम्। ओं गन्धद्वारं ध्रादिस्नां नित्यकृष्णां करिष्णीं ईश्वरीं सर्वभूतानां त्वामगन्धं हयते श्रियम्। ओं गन्धद्वारं राधिस्नां नित्यकृष्णां करिष्णीं ईश्वरीं सर्वभूतानां त्वामगन्ध हयते श्रियम्। ओं गन्धद्वारं राधिस्नां नित्यकृष्णां करिष्णीं ईश्वरीं सर्वभूतानां त्वामगन्ध हयते श्रियम्। ओं त्र्यम्बकं जामहे त्र्यम्बकं जामहे सुगन्धे उर्वारुकमिव बन्धनात् चतुर्मुख्यो ममामृता। ओं नागस्य पुत्र विरञ्चि कुमार देवदासं त्रिसखा बेल्वदलं च समर्पयामि। दारिद्र्यं दुःखदहनाय ईश्वराय नमः शिवाय। सह धर्मिण्य खण्ड सौभाग्यवते सुषमा नामिनी देव्याः दारिद्र्यं दुःखदहनाय ईश्वराय नमः शिवाय। ज्येष्ठ कन्या नागस्य नामिनी पुत्री गीताञ्जलि नामिनी कन्यायां दारिद्र्यं दुःखदहनाय ईश्वराय नमः शिवाय। तस्य भगिनी नागस्य पुत्री उषसी नामिनी कन्यायां दारिद्र्यं दुःखदहनाय ईश्वराय नमः शिवाय। तस्य नागस्य पुत्री आयुष्मती सुषमा नामिनी देव्याः तस्य गृहे स्वपरिवारस्य दारिद्र्यं दुःखदहनाय ईश्वराय नमः शिवाय। मोक्षतं समर्पयामि। चम्पक पुष्पं श्वेतः पुष्पं च समर्पयामि। ओम दीपं स्वाहा, दीपधूपं स्वाहा, दीपधूपार्थे गन्धपुष्पाणि बहुसर। ओम गङ्गे च यमुने चैव गोदावरी सरस्वती हे नर्मदे सिन्धु कावेरी जले च सिन्धु भवं हे कुरुक्षेत्रवया गङ्गा प्रभासं पुष्कराणि एतानि पुण्यतीर्थानि जले च सिन्धु भवं। हे भारती गङ्गा यमुना सरस्वती।
सरजू गण्डकी पुण्यां श्वेतगङ्गां च कौशिकीं स्वर्गे भगवती च पाताळे स्वर्गे मन्दाकिनी तथा गङ्गारयी स्नापयन्तु ते। ओम रागस्य पुत्र्याय सुमते सुषमानामिनि देव्याः गृहे सह परिवारस्य दारिद्र्यं दुःखदहनाय ईश्वराय नमः शिवाय। नागस्य पुत्रे गीताञ्जलि नामिनि कन्यायां भगिनी उषश्रीनामस्य बुद्धि विद्या व्याप्त्यार्थम रोगव्याधि निवारणार्थम मनवाञ्छित मनस्कामना पूरणार्थपूर्वकं दारिद्र्यं दुःखदहनाय ईश्वराय नमः शिवाय। ओम नागस्य पुत्रः श्रीमत श्रीमान श्री प्रदीप कुमार नामस्य दारिद्र्यं दुःखदहनाय ईश्वराय नमः शिवाय। तस्य सहधर्मिणि अखण्ड सौभाग्यवते नागस्य नाम्नि पुत्र्याय सुमते मञ्जुश्री नाम्नि देव्याः दारिद्र्यं दुःखदहनाय ईश्वराय नमः शिवाय। ज्येष्ठ कन्या नागस्य नाम्नि पुत्रे टिक्ली नाम्नि कन्यायां दारिद्र्यं दुःखदहनाय ईश्वराय नमः शिवाय। कनिष्ठ भ्राता नागस्य पुत्र पंकज कुमार नामस्य दारिद्र्यं दुःखदहनाय ईश्वराय नमः शिवाय। तस्य गृहे सह परिवारस्य दारिद्र्यं दुःखदहनाय ईश्वराय ईश्वराय नमः शिवाय। अपराजिता चम्पकख्यतं पुष्पं समर्पयामि, दीपं समर्पयामि। दीपधूपार्थे गन्धपुष्पाणि ओम नमः शिवाय। त्वं सन्ताय कारणं त्रयहेतवे निवेदयामि शतमानं त्वमपि परमेश्वरस्य कृपया। नमः शिवाय। यदारिद्र्यं दुःखदहनाय ईश्वराय नमः शिवाय। टिकिली नामिनि कन्यायां पङ्कजनामिनि नामस्य गृहे सह परिवारस्य दारिद्र्यं दुःखदहनाय ईश्वराय नमः शिवाय। ओम रागस्य गोत्रे दमयन्ती नामिनि दारिद्र्यं दुःखदहनाय ईश्वराय नमः शिवाय। ज्येष्ठपुत्र नागस्य पुत्रः श्रीमत श्रीमान श्री आयुष्मानं जसकेतन कुमार नामस्य सहधर्मिणी रश्मिता नामिनि देव्याः ज्येष्ठपुत्र श्रीमत श्रीमान श्री आयुष्मान नागस्य पुत्र आयुष्मान विघ्नेश कुमार नामस्य दारिद्र्यं दुःखदहनाय ईश्वराय नमः शिवाय। पुष्पं समर्पयामि, दीपं समर्पयामि, धूपं समर्पयामि। अग्रे जलधारं दद्यात् धूपदीपार्थे गन्धपुष्पाणि हरि ओम नमः शिवाय। ओम जमुने चैव गोदावरी सरस्वती नर्मदे सिन्धु कावेरी जले च अहमस्मि देवं। हे कुरुक्षेत्र या गङ्गा हे प्रभासं पुत्राणि यतानि तीर्थानि जले च देवम्। ओम नमः शिवाय। ओम नागर्ज उत्तराय समते सुसमानामि देव्याः गृहे सपरिवारस्य मञ्जुश्रीराम देव्याः गृहे सपरिवारस्य दमयन्ती नाम्निः गृहे सपरिवारस्य दारिद्र्यं दुःखदहनाय ईश्वराय नमः शिवाय। ओम गीताञ्जलि नाम्नि कन्यायां उषश्री नाम्नि कन्यायां टिक्ली नाम्नि कन्यायां तस्य भ्राता पङ्कजनामस्य ओम गृहे सपरिवारस्य विघ्नेश कुमार नामस्य दारिद्र्यं दुःखदहनाय ईश्वराय नमः शिवाय। ओम श्रियश्च ते लक्ष्मीश्च पत्न्यां अहोरात्रे पार्श्वेन क्षेत्राणि रूपमं स्वेन व्यातमिष्टनिशाणं सर्वलोकं मम मयिशाणम्। ओम सन्ताय कारणं त्रयहेतवे निवेदयामि शतमानं त्वमसति परमेश्वरस्य कृपया। ओम माल्यपुष्पं समर्पयामि, दीपं धूपं समर्पयामि। अग्रे जलधारं दद्यात् दण्डं प्रणम्यं घण्टं वादये धूपदीपार्थे गन्धपुष्पाणि वौषान्। ओम घृणं विघृणं चैव पक्षणावाहनं संस्थापनं सन्निधानं सुकलीकरणं कुण्ठनं कुण्ठनं धनुमुद्रां महामुद्रां परमीकरणं पानाय स्वाहाय उदानाय स्वाहाय वनाय स्वाहाय समनाय स्वाहाय फलमूलेन नैवेद्यं स्वाहाय। नाना फलमूलेन नैवेद्यार्थे आचमन्यजलं समर्पयामि। मुखवस्त्रं समदर्शयात् दण्डं प्रणम्य घण्टं वाजे धूपदीपार्थे गन्धपुष्पाणि बहुषान्। ओम त्र्यम्बकाय महारुद्राय दारिद्र्यं दुःखदहनाय ईश्वराय नमः शिवाय। ଛିଡ଼ା ଫୁଲ ପୁଷ୍ପ ଦେଇଦେବ ମହାଦେବଙ୍କୁ। ହସ୍ତେ ବେଲୁଦଳಂ ପୁଷ୍ପଂ ଗୃହୀତ୍ୱା ମହାଦେବ ଶିବ ଶମ୍ଭୋ ପାର୍ଥये। ଓମ ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ହିତାୟ ସୁଧାୟ ଦିଗମ୍ବରାୟ ତସ୍ମୈ ଶ୍ରୀନଗରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳମ ଚନ୍ଦନ ଚର୍ଚିତାୟ ନନ୍ଦୀଶ୍ୱରନାଥାୟ ପ୍ରଥମନାଥ ମହେଶ୍ୱରାୟ।
ମନ୍ଦାର ପୁଷ୍ପଂ ବହୁ ପୁଷ୍ପଂ ସୁପୂଜିତାୟ ତସ୍ମୈ ଶ୍ରୀମକରାୟ ନମଃ ଶିବାୟ। ଓಂ ରତ୍ନୈ କଳ୍ପିତଂ ମାସନମ କୁରୁ ହିମଜलै ସ୍ନାनं ଚଂ ଦିବ୍ୟं ବରं ନାନାରତ୍नं ବିଭୂଷିतं ମୃଗମଦାं ଉଦାଙ୍କିतं ଚନ୍ଦनं ଏ ଜାତି ଚମ୍ପକବେଲ୍ୱପତ୍ରं ରଚିतं ପୁଷ୍ପं ଚଂ ଧୂପं ତଥା ଦେବଦେବ ଦୟାନିଧି ପଶୁପତି ହୃତ୍କଳ୍ପିतं ଗୃହ୍ୟତାम्। ଓಂ ତ୍ର୍ୟମ୍ବକं ମହାରୁଦ୍ର ବାବା ଅଖଣ୍ଡଳେଶ୍ୱରନାଥ ଚରଣାରବିନ୍ଦ ଯୁଗଳେ ଧ୍ୟାୟତେ ଧ୍ୟାନ ପୁଷ୍ପं ସମର୍ପୟାମି। ହାତ ଯୋଡ଼ିକି ପ୍ରାର୍ଥନା କରିଦିଅ। ଓಂ କର ଚରଣं କୃतं ବା କାୟଜं କର୍ମଜं ବା ଶ୍ରବଣନୟନଜं ବା ମାନସं ବା ପରାଧମं ଏ ବିହିତମାବିହିତମ ଶ୍ରୀକ୍ଷମସ୍ୱାं ପରମେଶ୍ୱର ଦେବଦେବ କରୁଣାର୍ଥେ ଶ୍ରୀ ମହାଦେବ ଶିବ ଶମ୍ଭୋ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟାं ଦ୍ରବିଣं ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ର ବା କ୍ରୋଧାତ୍ମନୈବଂ ପ୍ରକୃତିं ପ୍ରଭାବ କରୋମି ଯତ ସଙ୍କଳ ପରସ୍ମରେମି ନାରାୟଣୈବଂ ସମର୍ପୟାମି। ମହାଦେବ ପୂଜା ସ୍ଥାନେ ସନ୍ତୁଷ୍ଟା ବରଦୁ ହବ ଯଜମାନସ୍ୟ କ୍ରିୟତେ ପୂଜା ସଫଲମ କୁରୁ ମମାଭୀଷ୍ଟ ସିଦ୍ଧେ ସନ୍ତୁଷ୍ଟା ବରଦୁ ହବ ଯଜମାନସ୍ୟ ବରଦୁ ହବ। ମଥା ତଳେ ଲଗେଇକି ଭୂମିଷ୍ଠ ପ୍ରଣାମ କରିଦିଅ। ପାର୍ଶ୍ୱ ଦେବତାଙ୍କୁ ଦର୍ଶନ କରିଦିଅ। ଭଗବତୀ ସ୍ୱରୂପଣୀ କୃପାମୟୀ ଜଗଜ୍ଜନନୀ ଜଗଦମ୍ବା ମା ମଙ୍ଗଳା ଦେବୀକି ଦର୍ଶନ କରିଦବ। ବୃଷଭ କାନରେ ମନ କଥା କିଛି କହିଦବ। ଭୋଗ ପାଦୁକା ଚନ୍ଦନ ସିନ୍ଦୁର ଏଠି ସବୁ ଦେଇକି ପାନ କରିବ। ସର୍ବେଷାଂ ମଙ୍ଗଳಂ ଭବତୁ, ସର୍ବେଷାଂ ପୂର୍ଣ୍ଣಂ ଭବତୁ, ସର୍ବେଷାଂ ସ୍ୱସ୍ତିର ଭବତୁ, ସର୍ବାରିଷ୍ଟ ଶାନ୍ତିରସ୍ତୁ, କଲ୍ୟାଣମସ୍ତୁ, ଶୁଭಂ ଭବତୁ, ସୌଭାଗ୍ୟ ଭବନ୍ତୁ।
ଫ୍ରେଣ୍ଡସ୍, ଆମେ ଆସିକି ଏବେ ମନ୍ଦିରକୁ ପହଞ୍ଚିଗଲୁ। ଆଉ ପୂଜା କେହି ନଥିଲେ, ପୂଜା ଆମେ ବହୁତ ଭଲ ଭାବେ କଲେ ନନା। ଆଉ ଆପଣମାନେ ଭିଡ଼ିଓ ଦେଖିଥିବେ ଯଦି ଜାଣିପାରିବେ, ନହେଲେ ଜାଣିପାରିବେନି ଭିଡ଼ିଓ ଦେଖ। ସେଥିପାଇଁ କହୁଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ବହୁତ ସୁନ୍ଦର ପୂଜା ହେଇଛି। ଯଦି ବି ଦେଖିନାହାନ୍ତି, ଆଉ ଥରେ ପଛକୁ ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ। ବହୁତ ଭଲ ଭାବେ ଆଜି ପୂଜା ହେଇଛି। କେହି ନଥିଲେ, ଫାଙ୍କା ଥିଲା, ସେଥିପାଇଁ ନନା ବହୁତ ସମୟ ଯାଇ ପୂଜା କରିଛନ୍ତି। ପୁରା ବହୁତ ଭଲ ଲାଗିଲା ଆଜି ପୂଜା ଆମକୁ। ଆପଣମାନେ ବି ଭିଡ଼ିଓ ଦେଖିଲେ ହିଁ ଆପଣଙ୍କୁ ବି ଭଲ ଲାଗିବ, ନ ଦେଖିଲେ ଆପଣମାନେ ଜାଣିପାରିବେନି। ସେଥିପାଇଁ ଯଦି ଦେଖିନାହାନ୍ତି, ପଛକୁ ଯାଇକି ଆଉଥରେ ଦେଖନ୍ତୁ ପୂଜା ଭିଡ଼ିଓ। ଆଉ ଏବେ ଆସିଲୁଣି, ଆଉ ଟିକେ ସମୟ ପୂଜା ସରିଲା ପରେ ଟିକେ ବସିଲୁ। ଆମ ବଡ଼ ଯା ଯାଇନଥିଲେ, ସେ ଘରେ ପୂଜା କରିଥିଲେ, ଡେରି ହେବ, ଆମେ ସେଥିପାଇଁ ପଳେଇଥିଲୁ। ସେଠୁ ବସିଲୁ, ସେ ଗଲେ, ଠାକୁର ମୁଣ୍ଡିଆ ମାରିଲେ, ସେଠୁ ସାଙ୍ଗ ହେଇକି ଆସିଲୁ। ଏବେ ଚାଲନ୍ତୁ କିଛି ଟିକେ ଖାଇ ଦେଇକିରି, ରୋଷେଇ ଘରେ କାମ ବହୁତ ଅଛି, କାରଣ ଆଜି ହେଉଛି ପପନ କହିଛନ୍ତି ବିରିୟାନୀ ହେବ, ସେଥିପାଇଁ ବିରିୟାନୀ ପ୍ରସ୍ତୁତି କରିବା ପାଇଁ ପଡ଼ିବ। ଆଉ ଶ୍ରାବଣ ମାସ ସୋମବାର ଭେଜ୍ ବିରିୟାନୀ ହେବ। ଚାଲନ୍ତୁ, ତାଙ୍କର ଆଜି ବିରିୟାନୀ ଖାଇବା ପାଇଁ ଇଚ୍ଛା ଅଛି, ସେଥିପାଇଁ କ'ଣ ଟିକେ ଖାଇଦେଇକିରି ଆଉ ତାପରେ ବିରିୟାନୀ ପ୍ରସ୍ତୁତି ରହିବା। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନଙ୍କ ଭିଡ଼ିଓକୁ ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚେ। ଚାଲନ୍ତୁ, ଏବେ ମୁଁ ବେକନା କରୁ ରୋଷେଇ ଘରକୁ ଯିବା, ଆଗେ ଖାଇଦେବା କିଛି ଟିକେ, ତାପରେ ରୋଷେଇ ଘରେ ବିରିୟାନୀ ତିଆରି କରିବା। ଫ୍ରେଣ୍ଡସ୍, ପୂଜା ଭିଡ଼ିଓ ଥିଲା, ଦେଖିଲେ ଆପଣ ଆଜି। ଆଉ ଆମ ଗାଁ ମନ୍ଦିର ନନା କୋଉ ଟାଇପ୍ର ପୂଜା କରନ୍ତି, କୋଉ ଟାଇପ୍ର ମନ୍ତ୍ର ପାଠ କରନ୍ତି, ଆପଣ ତ ସବୁ ଦେଖିଲେ ଶୁଣିଲେ। ଆଉ ଭିଡ଼ିଓ ବହୁତ ଲଙ୍ଗ ହେଇଥିଲା। ୟା ପରେ ଯେତିକି ଭିଡ଼ିଓ ସୁଟ୍ ହେଇଥିଲା, ମୁଁ ସେସବୁ ଏଥିରେ ଆଡ଼୍ କରିପାରିଲିନି, କାରଣ ବହୁତ ବଡ଼ ଲଙ୍ଗ ହେଇଯାଇଥାନ୍ତା ଆହୁରି ଯଦି ଆଡ଼୍ କରିଥିଲେ। ଏତିକି ବି ତ ବହୁତ ଲଙ୍ଗ ହେଇଛି। ଆଉ ଚାଲନ୍ତୁ, ୟା ପରେ ଯେତିକି ଭିଡ଼ିଓ ସୁଟ୍ ହେଇଛି, ଆମେ ସେସବୁ ନେକ୍ସଟ ବ୍ଲଗ୍ରେ ଦେଖିବା। ନେକ୍ସଟ ବ୍ଲଗ୍ରେ ଯେଉଁଟା ବି ଆସିବ, ଆପଣଙ୍କ ପାଇଁ ମନ ପସନ୍ଦର ବି ଭିଡ଼ିଓ ଆସିବ। ଯେତିକି ଭିଡ଼ିଓ ସୁଟ୍ ହେଇଛି, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ସେଥିପାଇଁ ମୋତେ ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଲଭ୍ you all, Jay Jagannath.